ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଣତ୍ୱ ବିଧି ଆଉ ଷତ୍ୱ ବିଧି ପଢ଼ିବା ଯେ ଆଗାମୀ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା 10 କ୍ଲାସ୍ ହେଉ କିମ୍ବା ଯେଉଁ JTC exam ଆଉଛି, ତା ପାଇଁ ମୋଷ୍ଟ ଏକ୍ଜାମ୍ ମାନେ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଚଳିବ। ବୁଝିହେଲା? କେମିତି ଣତ୍ୱ ବିଧି ଷତ୍ୱ ବିଧି ପଢ଼ିବା, ଚାଲନ୍ତୁ ଦେଖିବା। ପ୍ରଥମ ହେଉଛି ଣତ୍ୱ ବିଧି ବା ଣତ୍ୱ ବିଧି କି ଣ ବିଧି ମଧ୍ୟ କୁହାଯାଏ। ଦେଖ, ଏଠି ଣତ୍ୱ ବିଧି ବା ଣତ୍ୱ ବିଧି କି ଣ ବିଧି କୁହାଯାଏ। ଚାଲ ତାର ନିୟମ ଜାଣିବା। ମନେ ରଖିଥାଅ, ଣତ୍ୱ ବିଧିର 8ଟା ନିୟମ ଅଛି। ମନେ ରଖିଥାଅ, ଣତ୍ୱ ବିଧିର 8ଟା, ସତ୍ୱ ବିଧିର ଷତ୍ୱ ବିଧି ବା ସବିଧି ତାକୁ ମଧ୍ୟ କୁହାଯାଏ, ଯାହାର କି 5ଟା ନିୟମ ଅଛି। 8ଟା ଣତ୍ୱ ବିଧିରେ ସତ୍ୱ ବିଧିର 5ଟା ନିୟମ ଅଛି। ଏଟା କେମିତି ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ଦେଖିବା ଣତ୍ୱ ବିଧି। ଦେଖ, ଯେଉଁ ନିୟମ ଅନୁସାରେ କହିଲା, ଣତ୍ୱ ବିଧିର ଡେଫିନେସନ୍ ପ୍ରଥମ କହିଲା ବା ଯାହାକୁ ସଂଜ୍ଞା କୁହନ୍ତି, ଯେଉଁ ନିୟମ ଅନୁସାରେ ପଦ ମଧ୍ୟସ୍ଥ ଯେଉଁ ନ ରହିବା କଥା, ନ ସ୍ଥାନରେ କ'ଣ ହେଇଯିବ? ଣ ହେଇଯିବ, ତାକୁ ଣ ବିଧି ବା ଣତ୍ୱ ବିଧି କୁହନ୍ତି। ମାନେ ହେଉଛି ଗୋଟେ ଜାଗାରେ ନ ରହିବା କଥା, କିନ୍ତୁ ପଦ ମଧ୍ୟରେ ନଟା ଣ ହେଇଯିବ, ତାକୁ କୁହନ୍ତି ଣତ୍ୱ ବିଧି। ବୁଝିହେଲା? ଚାଲନ୍ତୁ କେଉଁ ନିୟମ ଅନୁସାରେ, କେଉଁ କେଉଁ ନିୟମ ଅନୁସାରେ ସେ ନଟା ଣ ହେଇଯିବ ସେଇଟା ବି ଜାଣିବା। ଆମେ ଜାଣିଲେ ନ ସ୍ଥାନରେ ନ ହେବା ବିଧିକି ଣତ୍ୱ ବିଧି କୁହାଯାଏ, କିନ୍ତୁ କେଉଁ ନିୟମ ଅନୁସାରେ? ଦେଖନ୍ତୁ, ପ୍ରଥମ ନମ୍ବର ନିୟମ କହିଲା, ଯଦି ପଦ ମଧ୍ୟରେ ଯଦି ରୁ ଆଉ ର ଆଉ ମୂର୍ଦ୍ଧନ୍ୟସ, ଅଲଗା ସହ ହେଲେ ହେବ ନାହିଁ, ରୁ ର ଏବଂ ମୂର୍ଦ୍ଧନ୍ୟସ ଥିବ, ତାପରେ ଯଦି କୌଣସି ନ ଥିବ, ତାପରେ କୌଣସି ନ ଥିଲେ ସେଇଟା ନ ସ୍ଥାନରେ ଣ ହେଇଯିବ, ଯେଉଁଟାକି ଣତ୍ୱ ବିଧି କୁହାଯାଏ। ଯଥା ଉଦାହରଣ ଦେଖନ୍ତୁ। ଏ ଉଦାହରଣ ଗୁଡ଼ାକୁ କ'ଣ ହେବ ନା ବୁଝାଉଛି, କିନ୍ତୁ ଆପଣ ଗୋଟେ ଗୋଟେ ନିହାତି ମନେ ରଖିବେ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ଆମର ଓଟିଇଟିରେ କ'ଣ ଥିଲା ନା କୃଦନ୍ତ ସିଲାବସ୍ରେ ନଥିଲା, ସମାସ ବି ସିଲାବସ୍ରେ ନଥିଲା, ସନ୍ଧି ବି ସିଲାବସ୍ରେ ନଥିଲା, ବିଶେଷ୍ୟ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଆଉ ଉପସର୍ଗ, ପରସର୍ଗ, ବିପରୀତ, ପ୍ରତିଶବ୍ଦ ଆଉ ରୂଢ଼ି, ଲୋକବାଣୀ ଏତିକି ଥିଲା। କିନ୍ତୁ ସମାସ କୃଦନ୍ତ ନଥିଲା। କୃଦନ୍ତରୁ ଆଇଛି। କୃଦନ୍ତର କେଉଁ ସହିତ ନା ହେଉଛି ପ୍ରଯୁକ୍ତ ବଦ ଯୁକ୍ତ ଯେଉଁ ପ୍ରିୟ ମଦ, ସେଗୁଡ଼ା ଆଇଥିଲା। ତାପରେ ସନ୍ଧିରେ କେଉଁଠି ନା ହେଉଛି କେଉଁ ପଦ ଦ୍ୱାରା କେଉଁ ପଦରେ ସନ୍ଧି ହୁଏ ନାହିଁ, ସେଇଟା ହେଉଛି ସମ୍ବନ୍ଧବାଚକ ଶବ୍ଦ, ଏଗୁଡ଼ା ଆଇଥିଲା। ତେଣୁକରି ଅଷ୍ଟମ, ନବମ ଏବଂ ଦଶମ କ୍ଲାସ୍ର ଯେ ସବୁ ବିଷୟ ଅଛି ସାହିତ୍ୟର, ଗ୍ରାମାରର, ସେଇଟା ଆମ ସବୁ ଇମ୍ପୋର୍ଟାଣ୍ଟ। ସେ ବିଷୟ ପଢ଼ିଲେ ହେବନି, ସେ ବିଷୟଠୁ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, କାହିଁକିନା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବା। ଯଦି ଆମ ସିଲାବସ୍ଟା ଛୋଟିଆ ଥିବ, ଯେଉଁଟାକି ଅଧଘଣ୍ଟାଏ ଘଣ୍ଟାଏ ବି ସାର୍ମାନେ, ଅନ୍ୟ ସାର୍ମାନେ ପଢ଼େଇ ଦେଉଛନ୍ତି, ଅଧଘଣ୍ଟାଏ ଘଣ୍ଟାଏରେ ଯଦି ଗୋଟିଏ ବିଷୟ ହେଇଯିବ, ତାହେଲେ ତ 2-3 ଦିନରେ ଆମ ସାହିତ୍ୟ ଗ୍ରାମାର ସରିଯିବ। ତା ଦେହରୁ କ'ଣ ସବୁ କୋଶ୍ଚିନ୍ ଆସିବ? 13ଟା ଧରାଯାଉ, ମନେ କରାଯାଉ 20ଟା କୋଶ୍ଚିନ୍ ଲେଖୁଛି ଓଡ଼ିଆରୁ ଆସିବ, 13ଟା ଗ୍ରାମାର, 13ଟାରୁ 8ଟା କି 9ଟା ପାଖାପାଖି ସୁଜା କୋଶ୍ଚିନ୍, ଯିଏକି ଯିଏ ନାହିଁ ସିଏ କରିଦେବ, ଯିଏ ନାହିଁ ସିଏ କରିଦେବ। ଆଉ ଯେଉଁ 5ଟା ରହିଲା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଅନେକ ବହିରେ ନଥାଏ। ବୁଝିହେଲା? ସେଇ 5ଟାରୁ ଯିଏ 3 4ଟା କି 4ଟା କି 5ଟା ଠିକ୍ କରିଦେବ, ସିଏ ଭଲ ର୍ୟାଙ୍କ ସହିତ ନିଶ୍ଚିତ ଭାବେ ସିଲେକ୍ସନ୍ ହେବ। ତେଣୁକରି ଆମକୁ ଏମିତି ପଢ଼ିବାକୁ ପଡ଼ିବ ଯେମିତି ଏ 5ଟା ଠିକ୍ କରିବାକୁ ପଡ଼ିବ, କାହିଁକିନା ଏ 8ଟା ତ ସମସ୍ତେ ଠିକ୍ କରିବେ। ତେଣୁକରି ଆମକୁ ଏ 5ଟା ଠିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ଯେଉଁ ବିଷୟଟା ପଢ଼ଉଛି, ଏଇଟା ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି, ଯେଉଁଟାକି ଏବେକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ କୁହନ୍ତି। ତେଣୁ ଅଷ୍ଟମ ନବମରେ ଯେଉଁ ବହି ଗୁଡ଼ାକ ଅଛି, ସେଇଟା ଅଷ୍ଟମ ନବମ ପାଇଁ ପ୍ରଯୁଜ୍ୟ। ତାଠୁ ଟିକେ ଅଧିକା ଆମକୁ ପଢ଼ିବାକୁ ପଡ଼ିବ, କାହିଁକିନା ଆମେ ଆମ ସମକକ୍ଷ ପିଲାମାନଙ୍କୁ ବା କମ୍ପିଟେଟରମାନଙ୍କୁ ଜିତିକି ଆମେ ଯେମିତି ଫାଷ୍ଟ ହେବାକୁ ପଡ଼ିବ, ସେଥିପାଇଁ ଟିକେ ସିଲାବସ୍ ଅଧିକା ପଢ଼ିବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖ, ସେଇ ହିସାବରେ ପଢ଼ିବାକୁ ପଡ଼ିବ। ଦେଖ, ଯେଉଁ ରୁ ର ସହ ପରେ ପ୍ରଥମ ନିୟମ କହିଲା, ରୁ ର ସହ ପରେ ଯଦି ନ ଥିବ ଣ ହେଇଯିବ। ଦେଖ, ଋଣ, ଏଇଟା ପ୍ରଥମରେ ରୁ ରହିଲା, ରୁ ରହିଲା, ତାପରେ ଣ ଅଛି, ଋଣ। ଋଣଟାକୁ କେମିତି ଲେଖିବେ? ରୁ ଲେଖିବେ, ତାପରେ ଣ ଲେଖିବେ। ଦେଖ, ରୁ ପରେ ଥିବା ନଟା ଥିଲା, କିନ୍ତୁ ଏଇଟା କ'ଣ ହେଇଯାଇଛି? ଣ। ତେଣୁକରି ଏଇଟା ଣତ୍ୱ ବିଧି ଲାଗିଲା। ସେହିପରି ଦେଖ, ଆଉ ଗୋଟେ ତୃଣ। ତୃଣଟା କେମିତି ଦେଖ ଭଙ୍ଗା ହେଉଛି। ତମେ କହିବ ତ ପରେ ତ ଣ ଅଛି। ନାଇଁ, ତୃଣ କହିଲେ, ତୃଣ ଦେଖ, ତୃଣ କହିଲେ ତ ପ୍ଲସ୍ ଏଇ ଯେଉଁ ଫଳାଟା ସେ ଅକ୍ଷର ପରେ ଯାଇକି ଲାଗେ। ରୁ ଫଳା ରୁ ରୁ, ଏଇଟା ହେଉଛି ନ ଥିଲା, ଯେଉଁଟାକି ଣ ହେଇଯାଇଛି। ଦେଖ, ରୁ ପରେ ନ ଅଛି, ତେଣୁକରି ଣ ହେଇଗଲା। ତେଣୁକରି ତୃଣଟା ହେଇଗଲା, ଣତ୍ୱ ବିଧି ଅନୁସାରେ ଣ ହେଇଗଲା। ବୁଝିହେଲା? ଦେଖ, ତାପରେ ଘୃଣା, ସେମିତି ଘ, ଏଇଠି ଘୃଣା, ତାପରେ ଘୃଣା, ରୁ ପରେ ହେଉଛି ଘ, ତାପରେ ରୁ ପ୍ଲସ୍ ଣ ପ୍ଲସ୍ ଆ। ତେଣୁକରି ରୁ ପରେ ନ ଥିବାରୁ ଣ ହେଇଗଲା, ଘୃଣା ହେଇଗଲା। ମସୃଣ, ରୁ ପରେ ଅଛି ମ ସ, ତାପରେ ରୁ, ତାପରେ ଣ। କେମିତି ହେଇଛି ମସୃଣ ଦେଖ ନା, ହେଉଛି ମ, ତାପରେ ସ, ତାପରେ ଯାଇକି ଫଣ ଆସିବ ଆମର ଯେଉଁ ଫଳାଟା, ରୁ ଫଳା ପ୍ଲସ୍ ଣ, ରୁ ପରେ ନଟା ଣ ହେଇଯାଏ। ବୁଝିହେଲା? ସେମିତି ଦେଖିବ ସବୁ ଯେଉଁ ଏ ଉଦାହରଣରେ ଯେତିକି ଅଛି, ତୃଣ, ଋଣ, ମସୃଣ, ତାକୁ ଭାଙ୍ଗିଲେ ଆମେ ଦେଖିବା। ଦେଖ, କୃଷ୍ଣଟାକୁ ଦେଖ, କୃଷ୍ଣ, କ ରୁ କୃ ହେଇଗଲା, ମୁଦେନେଶ, ତାପରେ ଯାଇକି ଣ। ଯେଉଁ କୃଷ୍ଣରେ ଯେଉଁ ଏମିତି ତିନିଟା ଦିଆହେଇଛି, ସେଇଟା ହେଉଛି ଣ ଫଳା, ଯେଉଁଟାକି ମୂର୍ଦ୍ଧନ୍ୟ ପରେ ଅଛି। କନସେପ୍ଟଟାକୁ ବୁଝିଲା ବେଳେ ସମୟ ଦେଇକି ବୁଝ, ରିଭିଜନ୍ କଲାବେଳେ ଚଟାପଟ କର। ଯଦି ଆମେ କନସେପ୍ଟ ବୁଝିଲା ବେଳେ ଚଟାପଟ କରିଦେବା, ତାହେଲେ ବିଷୟ ସରିଯିବ, କିନ୍ତୁ ଆମେ କିଛି ବୁଝିପାରିବା ନାହିଁ କି କିଛି ମନେ ରହିବ ନାହିଁ। ପରୀକ୍ଷାରେ ତୁମେ ଜାଣିଥିବ, ମୁଁ ଣତ୍ୱ ବିଧି ଷତ୍ୱ ବିଧି ପଢ଼ିକି ଗଲି, କିନ୍ତୁ ଣତ୍ୱ ବିଧି ଷତ୍ୱ ବିଧି ପଢ଼ିଲେ ବି କୋଶ୍ଚିନ୍ ଆସିବନି। ବୁଝିହେଲା? ଦେଖ, ଏମିତି ସବୁ ଏକ୍ଜାମ୍ପଲ୍। ତେଣୁକରି ଆକୁ ଗୋଟେ ଗୋଟେ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। କିନ୍ତୁ ବ୍ୟତିକ୍ରମ ବା ଯେଉଁ ସ୍ପେଶିଆଲ୍ ଏକ୍ଜାମ୍ପଲ୍, ତାକୁ ସବୁଯାକ ମନେ ରଖିବାକୁ ପଡ଼ିବ। ଯଦି ଗୋଟେ ଅପସନ୍, ଗୋଟେ ଯେକୌଣସି ଅପସନ୍ ଦେଲା, ବିଷ୍ଣୁ ଧର ଯେଉଁ ଦେଲା, ତାକୁ ଆଗ ଭାଙ୍ଗିଦେବ। ବିଷ୍ଣୁ କେମିତି ହେଇଛି? ବି, ତାପରେ ହର୍ଷେଇ, ତାପରେ ସ, ତାପରେ ଣ, ତାପରେ ଉ, ବିଷ୍ଣୁ। ବିଷ୍ଣୁଟାକୁ ଭାଙ୍ଗିଦେଲେ କ'ଣ ହେବ? ବ ପ୍ରଥମ ଅକ୍ଷରଟା, ତାପରେ ତା ଫଳାଟା ଲେଖା ହେବ, ତାପରେ ଦ୍ୱିତୀୟ ଅକ୍ଷର, ତାର ଫଳାଟା ଲେଖା ହେବ। ଏଇ ଦେଖ, ମୂର୍ଦ୍ଧନ୍ୟ ପରେ ନ ଥିବାରୁ ଣ ହେଇଯାଇଛି। ତେଣୁକରି ବିଷ୍ଣୁଟା କେଉଁ ଇଏ ନା ଣତ୍ୱ ବିଧି ଅନୁସାରେ ହେଇଛି। ବୁଝିହେଲା? ତାପରେ ଦେଖ, ତାପରେ ଦ୍ୱିତୀୟ ନିୟମଟା କ'ଣ କହିଲା ନା ହେଉଛି ରୁ ର ସ ଥିବ, ରୁ ର ସ ଥିବ, ରୁ ର ଆଉ ମୂର୍ଦ୍ଧନ୍ୟ ଥିବ, ଥିଲେ ପରେ ନ ଥିଲେ ଣ ହେଇଯାଉଥିଲା, ପରେ ଣ ନଥିଲେ ସେଇଟା ଣ ହେଇଯାଉଥିଲା। କିନ୍ତୁ ଏଠି କହିଲା ରୁ ର ସ ଥିବ, ତା ଭିତରେ ବି କିଛି ବର୍ଣ୍ଣ ଥାଇକି ତାପରେ ନ ଥିଲେ ସେଇଟା ବି ଣ ହେଇଯିବ। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, କେଉଁ କେଉଁ ସାର ବର୍ଣ୍ଣ ରହିବ ନା ହେଉଛି ତା ଭିତରେ କେଉଁ କେଉଁ ରହିବ ନା ସମସ୍ତ ସ୍ୱର ବର୍ଣ୍ଣ। ପ୍ରଥମ ମନେ ରଖ, ରୁ ର ସ ପରେ ସମସ୍ତ ସ୍ୱର ବର୍ଣ୍ଣ, ତାପରେ କ ବର୍ଗ। ବର୍ଗ କହିଲେ କ ବର୍ଗ ମାନେ କ ଖ ଗ ଘ ଙ, କ ବର୍ଗ ମାନେ କ ଖ ଗ ଘ ଙ। ତାପରେ ମଝିରେ ବି ପ ବର୍ଗ ରହିଲେ, ପ ବର୍ଗ, ପ ବର୍ଗ ମାନେ ପ ଫ ବ ଭ ମ। ତାପରେ ତିନିଟା ଜ ହ ଅନୁସାରେ। ମନେ ରଖ, ଏଇଟା ହେଉଛି ସ୍ପେଶିଆଲ ନିୟମ, ତାକୁ ସବୁବେଳ ପାଇଁ ମନେ ରଖିବ। ଏ ଉଦାହରଣ ବି ଅଧରୁ ଅଧିକା ମନେ ରଖିବ, କାହିଁକିନା ଡାଇରେକ୍ଟ ଏ ବହିରୁ ଉଦାହରଣ ସହିତ ପଡ଼େ। ବୁଝିହେଲା? ତାହେଲେ କ'ଣ ହେଲା? ଆମ ଦ୍ୱିତୀୟ ନିୟମଟା କହିଲା ରୁ ର ସ ଥିଲେ ଣ ନଥିଲେ ଣ ହେଇଯିବ, ପ୍ରଥମ ନିୟମ। ଦ୍ୱିତୀୟ ନିୟମଟା କହିଲା ରୁ ର ସ ଥିବ, ତାପରେ କିଛି ବର୍ଣ୍ଣର ବ୍ୟବଧାନ ଥିଲେ, ତାପରେ ନଥିଲେ ଣ ମଧ୍ୟ ହେଇଯିବ। କେଉଁ କେଉଁ ବର୍ଣ୍ଣ ରହିପାରିବ ନା ତା ମଧ୍ୟରେ ସ୍ୱର ବର୍ଣ୍ଣ ରହିପାରିବ, ସ୍ୱର ବର୍ଣ୍ଣ ରହିପାରିବ, ନହେଲେ କ ବର୍ଗ ରହିପାରିବ। କ ବର୍ଗ କହିଲେ କ ଖ ଗ ଘ ଙ। ନହେଲେ ପ ବର୍ଗ ରହିପାରିବ, ପ ବର୍ଗ କହିଲେ ପ ଫ ବ ଭ ମ। ନହେଲେ କ'ଣ ରହିପାରିବ? ଜ ରହିପାରିବ, ବ ରହିପାରିବ, ହ ରହିପାରିବ, ନହେଲେ ଅନୁସାର ରହିପାରିବ। କେମିତି ହେଲା ଚାଲ ଦେଖିବା ଉଦାହରଣ। ଏ PDFଟା ଯଦି ଦରକାର, ମୁଁ ୟାକୁ ଟେଲିଗ୍ରାମ ବି ସେୟାର କରିଦେବି, ଦେଖିଦେବ। ମୋ ଟେଲିଗ୍ରାମ ଦେଖ, ମୁଁ ଲେଖିଦେଉଛି t.me/thearofficial, TheARofficial official search କରିଦେଲେ ମୋ ଟେଲିଗ୍ରାମରେ ଏ PDFଟା ଅଛି। ବୁଝିହେଲା? ଦେଖ କେଉଁ କେଉଁ ଉଦାହରଣ ଦେଲା। ଦେଖ ଦେଖ, ଗୋଟେ ଉଦାହରଣ ନେଇଗଲେ ଜଣାପଡ଼ିବ। ମରଣ, ର ପରେ ନ ଥିବାରୁ ଣ ହେଇଗଲା। ତରଣ, ର ପରେ ନ ଥିବାରୁ ଣ ହେଇଗଲା। ଏଗୁଡ଼ାକ ହେଉଛି ସାଧାରଣ ଉଦାହରଣ।
କିନ୍ତୁ ଏଇଠି ଦେଖ, ଆକ୍ରମଣ ଦେଖ, ଆକ୍ରମଣ କେମିତି ଲେଖିବ? ଆ ଯୁକ୍ତ କ୍ର, କ୍ର ହେଉଛି କରେ ର ଫଳା ଦିଆଯାଇଛି, କରେ ର ଫଳା, ର ଫଳା ମାନେ କ ଲେଖିବ, ତାପରେ ର ଲେଖିବ, ତାପରେ ମ ଲେଖିବ, ତାପରେ ଣ, ଆକ୍ରମଣ। ବୁଝିହେଲା କେମିତି ହେଇଛି? ଦେଖ, ର ଅଛି, ର ପରେ କିନ୍ତୁ ନ ଆଉ ନାହିଁ, ତା ମଝିରେ ଅନ୍ୟ ବର୍ଣ୍ଣଟା ଅଛି। କେଉଁ ବର୍ଣ୍ଣ ରହିପାରିବ ମୁଁ କହିଛି ନା ସ୍ୱର ବର୍ଣ୍ଣ ରହିପାରିବ, ନହେଲେ କ ବର୍ଗ ରହିପାରିବ। କ ବର୍ଗ କହିଲେ କ ଖ ଗ ଘ ୱ, ନହେଲେ ହେଉଛି ପ ବର୍ଗ କହିଲେ ପ ଫ ବ ଭ ମ। ତେଣୁକରି ମ ରହିପାରିବ, ମ ରହିଲା, ତେଣୁକରି ଣ ହେଇପାରିବ। ବୁଝି ହେଉଛି? ସେମିତି ଦେଖ, ଆଉ ଗୋଟେ ଉଦାହରଣ ଦେଖ, କ'ଣ ନା ହେଉଛି ତର୍କଣ। ଦେଖ, ତର୍କଣ କେମିତି ଲେଖା ହେବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତର୍କଣ, ତର୍କଣଟା କେମିତି ଲେଖା ହେବ ନା ହେଉଛି ତକୁ ତ। ଏଇ ଯେଉଁ ରେପ୍ ଚିହ୍ନଟା, ରେପ୍ ଯେଉଁ ଚିହ୍ନଟା, ସେଇଟା କ'ଣ ହୁଏ ନା ଆଗ ର ଲେଖା ହେବ। ରେପ୍ ଚିହ୍ନଟା ହେଉଛି ର ଫଳା, ର ଫଳା ଯେ କିନ୍ତୁ ସେ ବର୍ଣ୍ଣ ପୂର୍ବରୁ ରହେ, ତେଣୁକରି ର, ତାପରେ କ'ଣ ଲେଖିବେ? କ, ତାପରେ ଣ। ଦେଖ, ର ପରେ ନ ଅଛି କି? ନ ନାହିଁ, କିନ୍ତୁ କେଉଁ ବର୍ଣ୍ଣରେ ଅଛି ନା ହେଉଛି କ ଅଛି। କ ମାନେ କ ବର୍ଗ ଅଛି, ତେଣୁକରି ର ପରେ ଯଦି କ ବର୍ଗ ଥିବ ନଟା ଣ ହେଇଯିବ, ତେଣୁକରି ଣ ଏଇଠି ହେଇଛି। ତର୍କଣରେ ଣ କାହିଁ ହେଇଛି ନା ହେଉଛି ର ପରେ କ ବର୍ଗର ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ। ବୁଝିହେଲା? କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ରହିଲେ ହେବ ନା ହେଉଛି ସ୍ୱରବର୍ଣ୍ଣ, ନହେଲେ କ ବର୍ଗ, ନହେଲେ ପ ବର୍ଗ, ନହେଲେ ବ ହ ଅନୁସାର। ବୁଝିହେଲା? ତାପରେ ଦେଖ, କିନ୍ତୁ ଦେଖିଲ ପତ୍ର, ପତ୍ର କ'ଣ ହୁଏ? ପତ୍ରଟା କେମିତି ଲେଖିବ? ପ୍ରଥମ ଲେଖିବ ପ, ତାପରେ ଲେଖିବ ତ, ତାପରେ ର। ବୁଝିହେଲା? ର ଯଦି ତଳେ ଦିଆହେଲା ର ଫଳାଟା, ତମେ ଜାଣିବ ଯେ ସେ ବର୍ଣ୍ଣ ପରେ ସେ ଫଳାଟା ରହିଲା। କିନ୍ତୁ ଯଦି ରେପ୍ ଚିହ୍ନଟା ରହିଲା, ସେ ବର୍ଣ୍ଣ ପୂର୍ବରୁ ର ରହିବ, ତାପରେ ବର୍ଣ୍ଣଟା ରହିବ। ବୁଝିହେଲା? ସେମିତି ପୂର୍ବାହ୍ନ ଦେଖ, ପୂର୍ବାହ୍ନ ପଡ଼େ ସବୁବେଳେ। ପୂର୍ବାହ୍ନ ଦେଖ, ପୂର୍ବାହ୍ନ କେମିତି ହେଇଛି? ପୂର୍ବାହ୍ନ ଏଇ ଉଦାହରଣଟା ଦେଖ, ପ ତାପରେ ଦୀର୍ଘ ଉ, ତାପରେ ଫଳା ଦିଆଯାଇଛି କ'ଣ ଦୀର୍ଘ ଉ, ତାପରେ କ'ଣ ନାଇଁ ହଁ, ତାପରେ ହେଉଛି ବରେ ର ଫଳା ରେଫ୍, ତାପରେ ଆକାରେ, ତେଣୁକରି ରଟା ଆଗ ଆସିବ, ରେଫ୍ଟା ଅଛି ମାନେ ଆଗ ର, ତାପରେ ବ, ତାପରେ କେତେ ରହିବ? ଆକାର ଅଛି ଆକାରେ, ତାପରେ ହ ଅଛି, ତାପରେ କ'ଣ ଅଛି? ଣ। ଦେଖ, ର ଯାଇକି କେଉଁଠି ରହିଲା? ର ଏଇଠି ହିଁ ଅଛି। ତାପରେ ଦେଖ କେଉଁ ବର୍ଗ ଅଛି? ବ ବର୍ଗ। ଏକ ବା ଏକାଧିକ ବର୍ଣ୍ଣ ମଧ୍ୟ ରହିଲେ ହେବ, କିନ୍ତୁ ଆମର ଆବଶ୍ୟକ ବର୍ଣ୍ଣଟା ଥିବା ଦରକାର। ଦେଖ, ବ ବର୍ଗ, ବ ବର୍ଗ କେଉଁଠି ଅଛି ନା ହେଉଛି କ ବର୍ଗ, ପ ବର୍ଗ ପରେ କ'ଣ ହେଉଛି? ପ ବର୍ଗରେ କ'ଣ ଅଛି? ପ ଫ ବ, ବ ଅଛି ନା ନାହିଁ? ତେଣୁକରି ଏଇଟା ରହିଲେ ଚଳିବ। ତାପରେ ଆ, ଆ ହେଉଛି ଗୋଟେ ସ୍ୱରବର୍ଣ୍ଣ ନା ନାହିଁ? ତେଣୁକରି ଏଇଟା ମଧ୍ୟ ମଝିରେ ରହିଲେ ଚଳିବ। ତାପରେ ହ, ବ ହ ଅନୁସାର, ତେଣୁକରି ହ ରହିଲେ ମଧ୍ୟ ଚଳିବ। ତେଣୁକରି ର ପରେ ଏକ ବା ଏକାଧିକ ବର୍ଣ୍ଣ ରହିଲେ ଚଳିବ, କିନ୍ତୁ କେଉଁ କେଉଁ ବର୍ଣ୍ଣ କହିଛି? ସ୍ୱରବର୍ଣ୍ଣ, ପ ବର୍ଗ, କ ବର୍ଗ ଆଉ ବ ହ ଅନୁସାର, ଏଇ ସେଇ ବର୍ଣ୍ଣଟା ରହିବା ଦରକାର। ବୁଝିହେଲା? ତାପରେ ଦେଖ, ଆର କିନ୍ତୁ ବ୍ୟତିକ୍ରମ ଅଛି। କ'ଣ ବ୍ୟତିକ୍ରମ? ରୁ ର ସ ପରେ ଯଦି ଆମେ ଯେଉଁ ବର୍ଣ୍ଣଟା ନେଇଛେ, ସ୍ୱରବର୍ଣ୍ଣ ହେଉ, କ ବର୍ଗ ହେଉ, ପ ବର୍ଗ ହେଉ, ଯଦି ସେ ବର୍ଣ୍ଣ ଛଡ଼ା ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବ, ତାହେଲେ ନ ସ୍ଥାନରେ ଣ ଆଉ ହେଇପାରିବ ନାହିଁ। ବୁଝିହେଲା? ଧରାଯାଉ ଏକ୍ଜାମ୍ପଲ୍ ଦେଖ, ତାର କ'ଣ ନେଇଛି ନା ହେଉଛି ନର୍ତ୍ତନ। ନର୍ତ୍ତନ ଏଇଟାକୁ ଭାଙ୍ଗ, କେମିତି ହେଇଛି? ନ କୁ ନ, ତାପରେ ତରେ ରେଫ୍ ଅଛି, ତେଣୁକରି ର ଆଗ ଲେଖ, ତାପରେ ଦ୍ୱିତୀୟ ତ, ତାପରେ କେତେ ନ। ଦେଖ, ର ପରେ ଆମର ଯେଉଁ ବର୍ଣ୍ଣ ଗୁଡ଼ାକ ନେଇଥିଲେ ସେ ବର୍ଣ୍ଣ ଭିତରେ ଅଛି କି ଦ୍ୱିତୀୟତଃ ଅଛି? ଦ୍ୱିତୀୟତଃ ନାହିଁ। ତେଣୁକରି ର ପରେ ବ୍ୟବଧାନ, ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ। ଯେତିକି ଆମେ ବର୍ଣ୍ଣ ଜାଣିଛେ ସେଇ ବର୍ଣ୍ଣ ରହିଲେ ଯାଇକି ନ ସ୍ଥାନରେ ଣ ହେବ, ତା ଛଡ଼ା ଅନ୍ୟ କୌଣସି ରହିଲେ ହେବ ନାହିଁ। ତେଣୁକରି ଏ ବ୍ୟତିକ୍ରମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ବ୍ୟତିକ୍ରମ 6ଟାକୁ ଆଗ ମନେ ରଖିଦେବ। କେମିତି ରଖିବ ନା ଦେଖ, ଇଏ ସବୁ ଯାକ ହେଉଛି ଠାକୁରଙ୍କ ଉପରେ।
ଠାକୁରଙ୍କ ଉପରେ। ତେଣୁକରି ପ୍ରଥମ ହେଉଛି ନର୍ତ୍ତନ। ନର୍ତ୍ତନ କହିଲେ କ'ଣ ହେଉଛି? ଯେଉଁ ନାଚିବା କୁହନ୍ତି ନର୍ତ୍ତନ। କୀର୍ତ୍ତନ, କୀର୍ତ୍ତନରେ କ'ଣ ହୁଏ ନା ନାଚ ହୁଏ। ନର୍ତ୍ତନ କୀର୍ତ୍ତନ, ତା ଦେହରେ କିଏ ଅଛନ୍ତି? ଅର୍ଜୁନ ଅଛନ୍ତି। ନର୍ତ୍ତନ କୀର୍ତ୍ତନ ଅର୍ଜୁନ, ରଚନା ବର୍ଣ୍ଣନା ମାର୍ଜନା ମୂର୍ଚ୍ଛନା, ଏଇଟାକୁ ମନେ ରଖିବାକୁ ପଡ଼ିବ। କାହିଁକି ଏଗୁଡ଼ାକ ମନେ ରଖିବାକୁ ପଡ଼ିବ ନା ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନରେ ରହିଲା। ଆମେ ଯେଉଁଗୁଡ଼ାକ ବର୍ଣ୍ଣ ଧରିଛେ, ସ୍ୱର ବର୍ଣ୍ଣ ବା କ ବର୍ଗ ବା ପ ବର୍ଗ, ସେ ବ୍ୟବଧାନ ନାହିଁ। ବୁଝିହେଲା? ତାପରେ ତୃତୀୟ ନିୟମଟାକୁ ଚାଲ। ଣତ୍ୱ 8ଟା ନିୟମ ଅଛି, ତୃତୀୟ ନିୟମଟାକୁ ଚାଲ, ଦେଖ କ'ଣ ଲେଖିଲା। ତାପରେ ଦେଖ ନା ହେଉଛି ରୁ ର ସ ଯଦି ପୂର୍ବ ପଦରେ ଥିବ, ପର ପଦରେ ନଥିଲେ ନ ସ୍ଥାନରେ ଣ ହୁଏ ନାହିଁ, ହୁଏ ନାହିଁ। ଏଇଟାର ଅର୍ଥ କ'ଣ କହିଲା ଦେଖ। ସର୍ବନାମ ଧରାଯାଉ ଗୋଟେ ଉଦାହରଣ। ସର୍ବନାମ, ସର୍ବନାମ, ସର୍ବନାମକୁ ଆମେ କ'ଣ କରିଦେଲେ ନା ଭାଙ୍ଗିଦେବା। ସର୍ବନାମକୁ ଆମେ ଭାଙ୍ଗି ପାରିବା, ସର୍ବ ଯୁକ୍ତ ନାମ। ଏଠି ସର୍ବ ହେଉଛି ପୂର୍ବପଦ, ପୂର୍ବପଦ, ନାମ ହେଉଛି ପରପଦ। ବୁଝ ଭଲରେ ସେ। ସର୍ବ ହେଉଛି, ଦେଖ ଏଇଠି ସର୍ବନାମକୁ ସେ ଭାଙ୍ଗିଦେଲା। ସର୍ବ ହେଉଛି ପୂର୍ବପଦ, ନାମ ହେଉଛି ପରପଦ। ଯଦି ପୂର୍ବ ପଦରେ ର ରହିଲା, ସର୍ବକୁ ଭାଙ୍ଗିଲେ କ'ଣ ହେବ? ସ ର ବ। ପୂର୍ବ ପଦରେ ରହିଗଲା ର, ପରପଦରେ ନ ରହିଗଲା, ତାହେଲେ ପୂର୍ବ ପଦରେ ଦେଖ ମଝିରେ ବ ବି ଅଛି, କିନ୍ତୁ ଏଠି ହେଇପାରିବନି। କାହିଁକିନା ପୂର୍ବ ପଦରେ ର ରହିକି ପରପଦରେ ଯଦି ନ ରହିଲା, ତାପରେ ନଟା ଣ ହେବ ନାହିଁ, କେବେ ହେବ ନାହିଁ। ବୁଝିହେଲା? ପୂର୍ବପଦ ପରପଦ। ତୁମେ କହିବ କେମିତି ଆମେ ଜାଣିବା ନା ସେଥିପାଇଁ ହେଲା ଆକୁ ମନେ ରଖିବାକୁ ପଡ଼ିବ। ଏ 8ଟା ନିୟମଟାକୁ ମନେ ରଖିବାକୁ ପଡ଼ିବ। ଉଦାହରଣ ତୁମେ କହିବ କଷ୍ଟ ହେବ, କଷ୍ଟ ହେବ। କଷ୍ଟ କଲେ ଯାଇକି ଆମେ ସେ 5ଟା ଯେଉଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ, ସେ 5ଟା କୋଶ୍ଚିନ୍ ଯାଇକି ଠିକ୍ କରିହେବ, ନହେଲେ କରିହେବନି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନ ଠିକ୍ କଲେ ଆମେ କ'ଣ ନା ଭଲ ର୍ୟାଙ୍କ ପାଇବା ନାହିଁ କି ସିଲେକ୍ସନ୍ ହେବା ଲିଷ୍ଟଟା କମ୍, କାହିଁକିନା ସମସ୍ତେ ସୁଜା କୋଶ୍ଚିନ୍ କରିଥିବେ। ତେଣୁକରି ଆମକୁ କେଉଁଥିରେ ଭଲ କରିବାକୁ ଅଛି ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା କେମିତି ରହିବ ବି ତା ଟ୍ରିକ୍ ବି ବତେଇ ଦେଉଛି। ଦେଖ ଦେଖ, ଆମେ ପ୍ରଥମେ ଆର ଏକ୍ଜାମ୍ପଲ୍ ଆଣିଲେ ସର୍ବନାମ। ଦେଖ, ସର୍ବନାମ ମାନେ ହେଉଛି ସମସ୍ତଙ୍କ ନାଁ। ସର୍ବନାମରେ ଦୁର୍ନାମ, ଦୁର୍ନାମ। ତାପରେ ଦେଖ କେମିତି ଲେଖିବ, କେମିତି ମନେ ରଖିବ, ମୁଁ ସେ କଥାଟା କହୁଛି ନା। ସର୍ବନାମରେ ଦୁର୍ନାମ, ପ୍ରଥମ ମନେ ରଖିବ ସର୍ବନାମରେ ଦୁର୍ନାମ। କ'ଣ ପାଇଁ ନା ପୁନର୍ନର୍ବା, ପୁନର୍ନର୍ବା ଅର୍ଥ ହେଉଛି ପୁନର୍ବାର। ନା ସର୍ବନାମରେ ଦୁର୍ନାମ ପୁନର୍ନର୍ମା। କାରଣ ପୁନର୍ନବା ନା ହେଉଛି କେଉଁଠି ହେଇଛି ନା ହେଉଛି ପୁନର୍ନର୍ମା ମାନେ ପୁନର୍ବାର, ନରନାଥ, ନରନାଥରେ ହେଇଛି। ନା ହେଉଛି ସର୍ବନାମରେ ଦୁର୍ନାମ ପୁନର୍ନର୍ବା ମାନେ ପୁନର୍ବାର ନରନାଥରେ। ନର ଗୋଟେ ନର ହେଉଛି କ'ଣ? ମଣିଷ, ନାଥ ହେଉଛି ତା ନାଁ। ନରନାଥ ନୂର୍ଜାନ, ନୂର୍ଜାନ ତ ନୂର୍ଜାନ, ଯାନ ତ ହେଉଛି କ'ଣ? ଜନ୍ମ। ତେଣୁକରି ନୂର୍ଜାନ ତ ପୁନର୍ବାର ଜନ୍ମ ହେଇଛି। କିଏ ନା ହେଉଛି ଗିରିନନ୍ଦିନୀ, ଗୋଟେ ଝିଅଟେ, ସେ ପୁଣି ଥରେ ଜନ୍ମ ହେଇଛି, ଯାହାର କି ତ୍ରିନେତ୍ର, ତିନିଟା ନେତ୍ର ଅଛି। କଲା ପରେ କ'ଣ ହେଉଛି ନା ହେଉଛି ପୁଣି ଥରେ ଝିଅଟେ ଜନ୍ମ ହେଇଛି। ତେଣୁକରି ବହୁ ଫ୍ୟାମିଲିରେ କ'ଣ ହୁଏ ନା ହେଉଛି ଝିଅ ଜନ୍ମକୁ ମାନେ ଟିକେ କଳୁଷିତ ବୋଲି ଭାବନ୍ତି। ତେଣୁକରି କ'ଣ ହେଲା, ତାଙ୍କୁ କ'ଣ ମନଟା ଭଲ ଲାଗୁନି, ବିଷପାନ କଲା ବାଗିଆ ଲାଗେ। କିନ୍ତୁ ଝିଅ ଜନ୍ମ ଭଲ, ବୁଝିହେଲା? ବିଷପାନ କଲା ବାଗିଆ ଲାଗୁଛି, ତେଣୁକରି ତାଙ୍କୁ କୁହାହେଉଛି ହରିନାମ ଜପ କର। କାରଣ ହେଉଛି ମୃଗନାଭିହତ କାରଣ ସର୍ବନାଶ ଦୁର୍ନୀତି। କାହିଁକି ଏମିତି ହେବାର କାରଣ କ'ଣ ନା ମୃଗନାଭିହତ କାରଣ ନା ହେଉଛି ସର୍ବନାଶ ଦୁର୍ନୀତି। ସର୍ବନାଶ ଆଉ ଦୁର୍ନୀତି କରିବା ଦ୍ୱାରା ଏଇଟା ହେଇଛି। ମୁଁ ଆଉ ଥରେ କହିଦେଉଛି ଦେଖ। ପ୍ରଥମରେ ହେଉଛି ସର୍ବନାମ, ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କ ମୁଖରେ ସର୍ବନାମ ଦୁର୍ନାମ, ଦୁର୍ନାମ ଅର୍ଜନ କରିଛନ୍ତି କିଏ ନା ହେଉଛି ପୁନର୍ମା, ପୁଣି ଥରେ କିଏ? ନରନାଥ। କାହିଁକି ନା ହେଉଛି ନୂରଜାନ ଜନ୍ମ ହେଇଛି କିଏ? ଗିରିନନ୍ଦିନୀ, ଯାହାର କି ତ୍ରିନେତ୍ର, ତିନିଥର ତିନିଟା ନେତ୍ର ଅଛି। ଯେ ଜନ୍ମ ହେଲା ପରେ କେମିତି ଲାଗୁଛି ନା ହେଉଛି ବିଷପାନ ବାଗିଆ ଲାଗୁଛି, ବିଷପାନ। ତେଣୁକରି ତାଙ୍କୁ କୁହାହେଇଛି ହରିନାମ ଜପ କର। ମୃଗନାଭି ହେଉଛି କାରଣ, କାରଣ ହେଉଛି ମୃଗନାଭି। କାହିଁକି ତାଙ୍କର ଏମିତି ହେବାର ଇଏ ନା ହେଉଛି ସର୍ବନାମ ଦୁର୍ନୀତି, ସର୍ବନାମ ଦୁର୍ନୀତି। ଆଉ ଥରେ କହୁଛି, ମନେ ରଖିବ, ବୁଝିହେଲା? ତେଣୁକରି ସର୍ବନାମ ମନ ଦେଇକି ପୁଣି ଥରେ କୁହ ତମେ। ଯେତେ ଥର ହେଉନାହିଁ, ଯେଉଁଟା ହେଉନାହିଁ ତାକୁ ପୁନର୍ବାର ଚେଷ୍ଟା କରିବାକୁ, ଯେମିତି ମନେ ରହିବ ସେଇ ବାଗିଆ ପୁଣି ଥରେ ପଢ଼।
କାହାର ଥରକରେ ମନେ ହେଉଛି, କାହାର 10 ଥରକରେ ମନେ ରହୁଛି, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ସେ 10 ଥର ହେଉ 15 ଥର ହେଉ। ଆମର ଏବେ ଜେଟିସି ପାଇଁ 2 ମାସ, ଅତି କମ୍ଟା 2ରୁ 2.5 ମାସ ଅଛି। ତେଣୁକରି ଏଇ 2ରୁ 2.5 ମାସ ଭିତରେ ଫର୍ମ ଫିଲ୍ଅପ୍, ପୁଣି ଆଡ଼ମିଟ୍ କାର୍ଡ଼ ବାହାରିବ, ଏମିତି 2 ମାସ 2.5 ମାସ। ତେଣୁକରି ଆକୁ ଯେମିତି ହେଲେ ମନେ ରଖିବାକୁ ପଡ଼ିବ, ବୁଝିହେଲା? ତେଣୁକରି ସର୍ବନାମ ଦୁର୍ନାମ, କାହିଁକି ଦୁର୍ନାମ ହେଉଛି ନା ହେଉଛି ପୁନର୍ନବା। ପୁନର୍ନବା ପୁଣି ଥରେ ହେଇଛି କିଏ ନା ନୂରଜାନ। ପୁନର୍ନବା ନରନାଥ ନୂରଜାନ ଜନ୍ମ ହେଇଛି କିଏ? ଗିରିନନ୍ଦିନୀ, ଯାହାର କି ତିନି ନେତ୍ର ଅଛି। କାହିଁ କେମିତି ଲାଗୁଛି ନା ବିଷପାନ, ସେଥିପାଇଁ କ'ଣ କୁହାଯାଉଛି? ହରିନାମ ଧର। କାରଣ ଏହାର ହେଉଛି ମୃଗନାଭି, ସର୍ବନାଶ ଆଉ ଦୁର୍ନୀତି, ବୁଝିହେଲା? ଏଇଟା ପୂର୍ବପଦ ପରପଦ, ଏଇଟା ବି 10 କ୍ଲାସ୍ର ଗ୍ରାମାରରେ ନାହିଁ। ଣତ୍ୱ ବିଧିର ଷତ୍ୱ ବିଧିର ଏଇଟା ଟୋଟାଲି ନାହିଁ ଏ ପଦଟା। ତେଣୁକରି ଏଇ ସର୍ବନାମ ପଡ଼ିଯିବ, ନଟା କାହିଁ ହେଇନି? ତମେ କହିବ ରୁ ର ସ ପରେ ତ ଅଛି, ହେବା କଥା, ତା ମଝିରେ ବି ବ ବର୍ଣ୍ଣର ବ୍ୟବଧାନରେ ବି ଅଛି, ତେଣୁକରି ହେବା କଥା, ହେଲା ନାହିଁ କାହିଁକି ନା ପୂର୍ବ ପଦରେ ନ ଥିବାରୁ ପର ପଦରେ ଣ, ପୂର୍ବ ପଦରେ ରୁ ର ସ ଅଛି, ପର ପଦରେ ନ ଅଛି, ତେଣୁକରି ହେଲା ନାହିଁ। ଏ କାରଣଟା ପଡ଼ିଥିବ ଅପସନ୍ରେ, ତମେ ଜାଣିନଥିବ ଏ ସୂତ୍ର କେମିତି କରିବ। ତେଣୁକରି ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। କମ୍ କେତେ କମ୍ କୋଶ୍ଚିନ୍ କେତେ କମ୍ ସମୟରେ ହେଇଯାଉଛି, ସେଗୁଡ଼ାକ ଗୋଟେ ବିଷୟଟାକୁ କିଏ କେତେ କମ୍ ସମୟରେ କ୍ଲାସ୍ଟା ସାରି ଦେଉଛି, ତାକୁ ଚିନ୍ତା କରିବା ଦରକାର ନାହିଁ। ପଢ଼ିବ, ଭଲସେ ପଢ଼ିବ, ଯେତିକିଟା ବିଷୟ କ୍ଲିଅର୍ କରିଥିବ। ଧରାଯାଉ 30ଟାରୁ 29ଟା ହେଇଗଲା, 29ଟାରୁ କି 25ଟା ହେଇଗଲା, 25ଟା ବିଷୟରୁ ତ 5ଟାରୁ ତ 4ଟା ଆସିବ ନା ନାହିଁ? ଯେମିତି ହେଲେ ଠିକ୍ ହେବ, ବୁଝିହେଲା? ତାପରେ ଦେଖ, କିନ୍ତୁ ଏଇ ନିୟମର ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ ରାମାୟଣ, ଦେଖ, ରାମାୟଣ, ଉତ୍ତରାୟଣ, ନାରାୟଣ, ସୂର୍ପସଖା, ସୂର୍ପଣଖା, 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 ନାରାୟଣ ଉତ୍ତରାୟଣ, ନାରାୟଣ ଉତ୍ତରାୟଣ, ତାପରେ ରାମାୟଣ, ସୂର୍ପଣଖା, ବୁଝିହେଲା? ତାପରେ ନେକ୍ସଟ ଦେଖ 4 ନମ୍ବର ସୂତ୍ର। ଏ ଦୁଇଟା ସୂତ୍ର ମାନେ ଛୋଟ ବହିରେ ଆମର 10 କ୍ଲାସ୍ରେ ନାହିଁ, କିଛି ନାହିଁ 10 କ୍ଲାସ୍ରେ, ବୁଝିହେଲା? ତାପରେ ଦେଖ, ଯଦି ଟ ବର୍ଗଯୁକ୍ତ, ଟ ବର୍ଗଯୁକ୍ତ କହିଲେ କ'ଣ ହେବ ନା ବର୍ଗ କହିଲେ, ଟ ବର୍ଗ କହିଲେ, ଟ ବର୍ଗ କହିଲେ କାହାକୁ କାହାକୁ ନା ଟ ଠ ଡ ଢ ଣକୁ ବୁଝାଏ, ଟ ଠ ଡ ଢ ଣକୁ। ଏ ବର୍ଗଯୁକ୍ତ ନ ଯଦି ଥିବ, ତା ସହିତ ଯୁକ୍ତ ହେଇଥିବ ଟ, ତାହେଲେ ଏଇ ନଟା ଟକୁ କନଭର୍ଟ ହେଇଯିବ। କେମିତି ହେଲା ଦେଖ। ଦେଖ, ପ୍ରଥମ ହେଉଛି ବଣ୍ଟନ, ବକୁ ବ ରହିଲା। ତମେ କହିବ ତ ରୁ ର ସ ନାହିଁ, ମନେ ରଖିଥାଅ, ରୁ ର ସ ପରେ ଯାଇକି ଅନ୍ୟ ବର୍ଣ୍ଣର ବ୍ୟବଧାନ, ମାନେ ହେଉଛି କ ବର୍ଗ ପ ବର୍ଗ। କିନ୍ତୁ କେବଳ କ ବର୍ଗ ପ ବର୍ଗ ଦେଇଥିବ, ତାପରେ ନ ଦେଇଥିବ, ସେଇଟା ଚେଞ୍ଜ ହେଇପାରିବନି। ରୁ ର ସ ଥିବ, ତା ମଝିରେ ଏ ବର୍ଗ ଥିବ, ବୁଝିହେଲା? କିନ୍ତୁ ଏଠି ଗୋଟେ ନିୟମ କହିଲା, ଯଦି ନ ଯୁକ୍ତ ନ ଯୁକ୍ତ ଆମେ କ'ଣ କରିଦେବା ନା ହେଉଛି ଟ ବର୍ଗ ଯୁକ୍ତ। ଟ ବର୍ଗ ଯୁକ୍ତ କହିଲେ ଟ ଠ ଡ ଢ ଣ, ବୁଝିହେଲା? ଦେଖ, ଏଠି ହେଉଛି ଟ ବର୍ଗ ଯୁକ୍ତ କରିଦେବା ନ। ଏଇ ଯେଉଁ ଟ ବର୍ଗ ଯୁକ୍ତ ନଟା, ସେଇଟା ହେଉଛି ଣ ହେଇଯିବ, ତା ସହିତ ଟ ରହିଯିବ। ବଣ୍ଟନ, ବଣ୍ଟନକୁ କେମିତି ଭଙ୍ଗା ହେଇଛି ନା ବ ଟ ଅଣ୍ଟ ଅଛି, ଏଇଟା ନ ଣ କାହିଁ ହେଲା? ବଣ୍ଟନରେ ତ ରୁ ର ସ ନାହିଁ, ସେଇଟା ଣ କାହିଁ ହେଲା ନା ଣ ହେଇଛି କାହିଁକି ନା ଟ ବର୍ଗ ଯୁକ୍ତ ନଟା ଣ ହେଇଯାଇଛି, ନଟା ଣ ହେଇଯାଇଛି। ଟ ବର୍ଗଯୁକ୍ତ ନଟା ଣ ହୁଏ। ଏଇଟା ଦେଖ, 4 ନମ୍ବର ସୂତ୍ରରେ କହିଲା ଟ ବର୍ଗଯୁକ୍ତ ନଟା ଣ ହୁଏ, ତେଣୁକରି ବଣ୍ଟନ ହେଇଛି। ଠ ସେମିତି ଲୁଣ୍ଠନ, ନରେ ଠ ଫଳା ଲାଗିଛି, ଲୁଣ୍ଠନ। ଏଇଟା ଯେଉଁ ଲେଖା ହେଇଛି ଭାଣ୍ଡ, ଭାଣ୍ଡ କେମିତି ହେଇଛି ନା ଭ ଆକାରେ ନରେ ଡ ଫଳା। ଏଇଟା କେଉଁ ଫଳା? ଏଇଟା ଦୁଇ ତ ଫଳା ନୁହଁ, ଏଇଟା ହେଉଛି ଡ ଫଳା, ବୁଝିହେଲା? ଷଣ୍ଢ ସେମିତି, ଷଣ୍ଢ କେମିତି ହେଇଛି? ଣରେ ଢ ଫଳା। ଢ ଫଳାକୁ କେମିତି ଲେଖନ୍ତି? ଣରେ ଏକଟି, ବୁଝିହେଲା? ଏଇ ଣ ହେବାର କାରଣ କ'ଣ? ତମେ କହୁଛ କେମିତି ଲୁଣ୍ଠନ, ବଣ୍ଟନ, ମଣ୍ଡଳ, ଏଇଟା କାହିଁ ହେଇଛି ନା ନ ବର୍ଗଯୁକ୍ତ ନ ବର୍ଗ ନ ସହିତ ଟ ବର୍ଗଯୁକ୍ତ ହେଇଛି। ଟ ବର୍ଗଯୁକ୍ତ ହେଲେ ଟ ଠ ଡ ଢ ଣ, ନ ଯୁକ୍ତ ଟ ଠ ଡ ଢ ଣ ଯେଉଁ କୌଣସି ବର୍ଗରେ ଯୁକ୍ତ ହେଇକି ଯୁକ୍ତକାରରେ ହେଲେ ତାହେଲେ ନ ଜାଗାରେ ଣ ହେଇଯାଏ, ବୁଝିହେଲା? 4 ନମ୍ବର ପୁରାପୁରି ସୁଜା ଏକ୍ଜାମ୍ପଲ୍, ମନେ ଥିବ ଯେମିତି ହେଲେ ମନେ ରଖିବ।
ତାପରେ ଦେଖ 5 ନମ୍ବର ଏକ୍ଜାମ୍ପଲ୍ଟା ଦେଖ। 5 ନମ୍ବରଟା ଦେଖ। ତାପରେ କହିଲା ତ ବର୍ଗଯୁକ୍ତ ନଟା ଣ ହୁଏ ନାହିଁ। କେମିତି ନା ହେଉଛି କ୍ରାନ୍ତ। ଦେଖ କ୍ରା ତ, ଏ ନରେ ତ ହେଇଛି, ତ ବର୍ଗଯୁକ୍ତ କହିଲେ ତ ଥ ଦ ଧ ନ, ତ ଫଳା ତ ଥ, ଥ ହେଉଛି କେମିତି ଥ, ଦ ଅନ୍ଦ, ଦ ଧ ନ, ଏ ଭିତରେ କୌଣସି ଥିଲେ ତ ବର୍ଗଯୁକ୍ତ ନଟା ଣ ହେବ ନାହିଁ। କେମିତି ନା ହେଉଛି କାନ୍ତ। ଦେଖ ନରେ ତ ଫଳା ରହିଲା, ତ ଫଳା ରହିଲା, ତେଣୁକରି ଏଇଟା ଣ ହେବ କି ନା ଣ ହେବନି। କାହିଁକି ନା ତ ବର୍ଗଯୁକ୍ତ ନଟା ଣ ହୁଏ ନାହିଁ। କେବଳ ତ ବର୍ଗ କହିଲେ ତଟାକୁ ବୁଝାଏ ନାହିଁ, ତ ଥ ଦ ଧ ନ। ଯେମିତି ଏପଟେ ଅଛି ତ ଫଳା, ଏପଟେ ହେଉଛି ଥ ଫଳା, ବୁଝିହେଲା? ଏଇଟା ହେଉଛି ଅନ୍ଧ କ୍ରନ୍ଦନ, ତେଣୁକରି ତ ବର୍ଗଯୁକ୍ତ ନ ଣ ହୁଏ ନାହିଁ। ତାପରେ ନେକ୍ସଟ ଦେଖ। ତାପରେ ଦେଖ ଉପସର୍ଗ ଆମର 4ଟା ଅଛି, ମାନେ ହେଉଛି 20ଟା ଉପସର୍ଗ ଅଛି, କିନ୍ତୁ 4ଟା ଉପସର୍ଗ। ପ୍ରଥମ ହେଉଛି ପ୍ର, ତାପରେ ପରା, ତାପରେ ପରି, ତାପରେ ନିର୍। ପରେ ନମ୍ ନି ଧାତୁ ଥିଲେ କେତେକ ନମ୍ ନି ପ୍ରଭୃତି କେତେକ ସ୍ୱତନ୍ତ୍ର ଧାତୁ ଥିଲେ ବା ନମ୍ ନି ଧାତୁ ଥିଲେ ନ ସ୍ଥାନରେ ଣ ହୋଇଥାଏ। କେମିତି ମନେ ରଖିବ କହୁଛି ଏ 5 6ଟା ଏକ୍ଜାମ୍ପଲ୍। ପ୍ର ଦେଖ, ପ୍ର ଅଛି, ପ୍ର ଅଛି, ପ୍ର ଅଛି, ଦେଖ ପରା ଅଛି, ପରି ଅଛି, ପରି ଅଛି, ନି ନିର୍ମାଣ, ନିର୍ମାଣ କେମିତି ହେଉଛି? ନିର୍ମାଣ କେମିତି ହେଇଛି? ନିର୍ଯୁକ୍ତ ମାଣ, ବୁଝିହେଲା? ନିର୍ଯୁକ୍ତ ମାଣ ହେଉଛି ନିର୍ମାଣ, ବୁଝିହେଲା? ତେଣୁକରି ନିର୍ ଧାତୁ ଉପସର୍ଗ ରହିଲା। ନିର୍ ଉପସର୍ଗ ପରେ ପ୍ର ପରା ପରି ଆଉ ନିର୍ ଉପସର୍ଗ ପରେ ନମ୍ନି ଧାତୁ ରହିଲେ ସେଇଟା ହେଉଛି ନ ସ୍ଥାନରେ ଣ ହୁଏ, ବୁଝିହେଲା? ଦେଖ ତା ଉଦାହରଣଟା କେମିତି ମନେ ରଖିବ ମୁଁ କହୁଛି। ଦେଖ ପ୍ରକୁ ପ୍ର ରହିଲା, କେମିତି ଜାଣିବ ନମ୍ନି ଧାତୁ ବୋଲି କେମିତି ଜାଣିବ? ତାପରେ ଣ ଯେମିତି ହେଲେ ଆସିଥିବ। ଦେଖ ପ୍ରଣତି, ପ୍ର ପରେ ଣତି, ତାପରେ ଯାହା ରହିବ ଆଗ ପ୍ର ତାପରେ ଣ ରହିବା କଥା। ପ୍ରମାଣ, ପ୍ରମାଣ ପ୍ର ତାପରେ ଣ, ତାପରେ ପ୍ରଣୟ ପ୍ର ତାପରେ ଣ, ତାପରେ ପରାକରଣ, ଏଗୁଡ଼ାକ ହେଉଛି ପରା, ଏରେ ମନେ ରଖିଥିବ ପରାକରଣ, ତାପରେ ପରି, ତାପରେ ଣ, ଣୟ, ପରିଣୟ, ପରି ତାପରେ ମା, ତାପରେ ଣା ମ, ପରିଣାମ, ତାପରେ ନିର୍ମାଣ, ନିର୍ଣ୍ଣୟ। ତାକୁ ଚାହିଁଲେ ଖୁସିରେ ମନେ ପ୍ରଣତି, ପ୍ରଣୟ, ପ୍ରଣତି, ପ୍ରଣାମ, ପ୍ରଣୟ, ପରାକରଣ, ପରିଣୟ, ପରିମାଣ, ନିର୍ଣ୍ଣୟ, ନିର୍ମାଣ, ବୁଝିହେଲା? ତାପରେ 7 ନମ୍ବର ଏକ୍ଜାମ୍ପଲ୍ଟା ଦେଖ। ପ୍ରଦାନ୍ତ ହସନ୍ତ ନଟା ଣ ହୁଏ ନାହିଁ। ପ୍ରଦାନ୍ତ ହସନ୍ତ ମାନେ ୟାନ ପ୍ରତ୍ୟୟ, ୟାନ, ୟାନ ବା ମାନ, ୟାନ ବା ମାନ ଥିଲେ, ଯେକୌଣସି ଗୋଟେ ଥିଲେ, ୟାନ ବା ମାନ ଥିଲେ ହୁଏ ନାହିଁ। ଯେମିତି ହେଉଛି ଶ୍ରୀମାନ, ମାନ ପ୍ରତ୍ୟୟ, ତେଣୁ ଣ ହେଇପାରିବନି, ଶ୍ରୀମାନକୁ ମାନ ରହିବ, ଣ ହେଇପାରିବନି। ସେ ତାପରେ ଯେଉଁ ନିୟମ ଆମର ହର୍ଷେଇ ଥାଉ, ସ୍ୱରବର୍ଣ୍ଣ ଥାଉ, ରୁର ସ ଥାଉ, ସେ କିଛି ହେବ ନାହିଁ। ୟାନ ଆଉ ମାନ, ଶ୍ରୀମାନ, ମହିୟାନ, ଗରିୟାନ, ଲଘିୟାନ। ତେଣୁକରି ଏ ଜାଗାରେ କ'ଣ ଣ ହେଇପାରିବ ନାହିଁ। ପ୍ରଦନ୍ତ ହସନ୍ତ ପଚାରିବ ମହିୟାନ, ମହିୟାନ କାହିଁକି ହେଇନାହିଁ, ନ ହେଇ ଣ କାହିଁକି ହେଇନାହିଁ, ନ ସ୍ଥାନରେ ଣ କାହିଁକି ହେଇନାହିଁ? ଏଇଠି ଲେଖିବ ପଦନ୍ତ ହସନ୍ତ ଥିବାରୁ ନ ସ୍ଥାନରେ ଣ ହୋଇନାହିଁ, ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ, ଏ ନିୟମ ଗଲା 7ଟା। ତାପରେ ଦେଖ, ଯଦି ଏ ନିୟମକୁ ରକ୍ଷା ନ କରି ନ ସ୍ଥାନରେ ଣ ହୁଏ, ତାହେଲେ ୟାକୁ ସ୍ୱାଭାବିକ ଣ କୁହନ୍ତି। ଆମ ଓଡ଼ିଆ ପଢ଼ିଛେ, ଅ ଠାରୁ ଲ ଯାଏଁ ପଢ଼ିଛେ, ତାର ଣ କାହିଁକି ଆଉ ଦେଲା? କେବଳ ନ ଜାଗାରେ କ'ଣ ନ ହେବାକୁ ଣ ଦେଇଛି? ତା ଦେହରେ କିଛି ସ୍ୱତନ୍ତ୍ର ଅଛି ଯିଏ ଣ ନେବ, ଯେମିତି ଅଣକ। ଦେଖ, ଅ ପରେ ଣ ରହିପାରିବ କି? ରୁର ସ ରହିଲା, ତେଣୁକରି ଇଏ ନିୟମ ବାହାରେ ହେଲା, ତେଣୁକରି ୟାକୁ ସ୍ୱାଭାବିକ କୁହନ୍ତି। ଯେଉଁଟା ନିୟମ ବାହାରେ ହେଲା, ଦେଖିବ 7ଟା ନିୟମ ପକାଇଦେବ, ଦେଖିବ ଯେଉଁଟା ନହେଲା ସେଇଟାକୁ ତମେ ଲେଖିଦେବ ସ୍ୱାଭାବିକ ଣ, ବୁଝିହେଲା? ତେଣୁକରି ଏଇଟା ଜାଣିପାରିବ କେମିତି?
ଅ ପରେ ଣ ଅଛି ମାନେ ସ୍ୱାଭାବିକ, କୌଣସି ନିୟମ ନାହିଁ, ଣ। ଦେଖ, ଏ ସବୁଯାକ ଉଦାହରଣକୁ ରଖିବା ଲକ୍ଷ୍ୟ କର, ଦେଖିବ କି ପ୍ରଥମ ଅକ୍ଷର ପରେ ଯାଇକି ଣ ଅଛି। ଅଣ, ଅଣ ଓସାରିଆ, କୌଣସି ଆମର ନିୟମ ହିଁ ପକାଇ ପାରିବାନି। ଅଣାକାର, ଅଣିମା, ଅଣୁ, ଆଣବିକ, ଆପଣ। ପ ପରେ ଣ କ'ଣ ରହେ? ରୁ ର ସ ପରେ ଏଣି, ଓଡ଼ିଆଣୀ, ତାପରେ ଢାଙ୍କୁଣୀ, ଏ ସବୁ ଯାକ ହେଉଛି କ'ଣ? ସାଧାରଣ। ସାଧାରଣ ମାନେ ସ୍ୱାଭାବିକ, ସ୍ୱାଭାବିକ ଣ ଅଛି। ବୁଝିଗଲା? ଏଇଟା ହେଉଛି ସ୍ୱାଭାବିକ ଥିବାରୁ ଣ ଅଛି। ମୋବାଇଲ ସ୍କ୍ରିନ୍ଟା ହେଉଛି, ତେଣୁକରି ବେଳେବେଳେ ଅପ୍ ଡାଉନ୍ ହେଇଯାଉଛି। ଦେଖ, କିନ୍ତୁ ଆର ସ୍ପେଶାଲ ଉଦାହରଣ 4 5ଟା ମନେ ରଖିଦିଅ। ମଣ, ମଣିମା, ମଶାଣି। ଦେଖ, ଏଇଠି ମଣ, ମଣିମା, ମଶାଣି, ଏସବୁ କାହିଁକି ହେଉଛି ନା ହେଉଛି ରୁ ର ସ ପରେ ନ ସ୍ଥାନରେ ଣ ହେଇନାହିଁ, ଏଇଟା ସ୍ୱାଭାବିକ ଣ ଜାଗାରେ ଣ ଅଛି। ବୁଝିହେଲା? କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଚାରିଟା। ଦେଖ, ରାଣ, ର ପରେ କହିବ ଣ ଅଛି, ହେଇଗଲା। ର ପରେ ଣ ଅଛି, ହେଇଗଲା। ତେଣୁ ସ୍ୱାଭାବିକ କାହିଁ ହେବ? କିନ୍ତୁ ଏଇଟା ସ୍ୱାଭାବିକ ହେଇଛି। ବୁଝିହେଲା? ଏଇଟା ସ୍ୱାଭାବିକ ହେଇଛି। ନିୟମ ଯେଉଁଟା ନ ଲାଗିଲା ସେଇଟା ସ୍ୱାଭାବିକ କୁହନ୍ତି। କିଛି ଏକ୍ଜାମ୍ପଲ୍ ଅଛି ଦୁଇଟା ତ, ରାଣ ରାଣୀ। ମନେ ରଖିଥିବ, ରାଣ ରାଣୀ ହେଉଛି ସ୍ୱାଭାବିକ। ରାଣ ରାଣୀ, ହଇରାଣ, ସେମିତି ହଇରାଣ ଏଇଠି ଅଛି, ହଇରାଣ, ଚାକରାଣୀ। ରାଣ ରାଣୀ ଯେଉଁଠି ଥିବ ତୁମେ ମନେ ରଖିଥିବ ସ୍ୱାଭାବିକ। ଯେମିତି ରାଣ ରାଣୀ, ଚାକରାଣୀ, ହଇରାଣ। ବୁଝିହେଲା? ଏଇଟା ଥିଲା ଣତ୍ୱ ବିଧି, ଯେଉଁଟା ଆମେ ଶେଷ କରିଦେଇଛେ। ବୁଝିହେଲା? ଆ ବାହାରେ କୌଣସି କୋଶ୍ଚିନ୍ ଆସିବନି। ମୁଁ ଏଇଠି କହିଲି, ଆ ବାହାରେ କୌଣସି କୋଶ୍ଚିନ୍ ଆସିବନି, ଏଇଆକୁ ମନେ ରଖିଥାଅ। ତାପରେ ଦେଖ ଷତ୍ୱ ବିଧି। ଷତ୍ୱ ବିଧି ବା ତାକୁ ସେମିତି ସବିଧି ମଧ୍ୟ କୁହାଯାଏ, ଯେଉଁଟାକି ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବା ବିଧିଟାକୁ କୁହନ୍ତି। କେଉଁ ନିୟମ ରହିଲେ ଦନ୍ତେଶଟା ମୂର୍ଦ୍ଧନ୍ୟଶକୁ କନଭର୍ଟ ହୁଏ, ସେଇଟା ଷତ୍ୱ ବିଧିରେ ପଢ଼ିବା। ବୁଝିହେଲା? ଦେଖ, ତାର କ'ଣ ଥିଲା? ପ୍ରଥମ ଥିଲା ରୁ ର ସ ପରେ ନ ଥିଲେ ଣ ହେଇଯାଏ। ତାକୁ ଆକୁ କମ୍ପାରିଜନ୍ କରିକି ମନେ ରଖିଲେ ବହୁତ ଦିନ ମନେ ରହେ। ବୁଝିହେଲା? ଏଇଠି ହିଁ କହିଲା, ଏଇଠି ହିଁ କହିଲା, ଏଇଠି ରୁ ର ସ ରହିବନି, ଏଇଠି ସ୍ୱରବର୍ଣ୍ଣ ରହିବ, କିନ୍ତୁ ଅ ଆକୁ ଛାଡ଼ିଦିଅ, ଅ ଆକୁ ଛାଡ଼ିଦିଅ। ଆଉ ଯେତିକ ସ୍ୱରବର୍ଣ୍ଣ ରହିଲା, ହର୍ଷେଇ ଠାରୁ ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ, ଆଉ ଯେତିକ ଯାହା ଦେଲା ଓ ଔ ଯାଇ ସବୁ ହେବ, କିନ୍ତୁ ଅ ଆକୁ ଛାଡ଼ିଦିଅ। ଆଉ ଯେତିକ ସ୍ୱରବର୍ଣ୍ଣ ରହିଲା, ଯଦି ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥାଏ ସେଇଟା ମୂର୍ଦ୍ଧନ୍ୟଶ ହୋଇଯାଏ। ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ସେଇଟା ମୂର୍ଦ୍ଧନ୍ୟଶ ହେଇଯାଏ। ବୁଝିହେଲା? ତମେ କହିବ ତା ମଝିରେ ବି କେବଳ କ'ଣ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟଶ ହେଇଯାଏ ନା ତା ଭିତରେ କି ସ୍ୱରବର୍ଣ୍ଣ ପରେ, ଧର ଯେଉଁ ହର୍ଷେଇ ପରେ, ହର୍ଷେଇ ପରେ କୌଣସି ବର୍ଣ୍ଣର ବ୍ୟବଧାନରେ ଥିଲେ ମଧ୍ୟ ହେବ ନା ନାହିଁ? ନା ହଁ, ସେମିତି ଯେମିତି କ ବର୍ଗ, ଏଇଟା କ ବର୍ଗ ନୁହଁ, କେବଳ ଦୁଇଟା ବର୍ଣ୍ଣ କ ଆଉ ର। ବୁଝିହେଲା? କ ଆଉ ର ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ସଟା ମୂର୍ଦ୍ଧନ୍ୟଶ ହେଇଯାଏ। ବୁଝି ହେଉଛି ନା ନାହିଁ? ମୁଁ ଯାହା କହୁଛି, ଯଦି ଆପଣମାନେ ମାନେ ହେଉଛି ଏ PDF ସହିତ ନିଜ ଖାତାରେ ବି ଟିକେ ଟିକେ ନୋଟ୍ କରିକି ରଖିଦେବେ। ଏଥିରେ ବି ଲେଖା ହେଇଛି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତେଶ ପରେ ମୂର୍ଦ୍ଧନ୍ୟଶ ହୁଏ, ମଝିରେ କ ଆଉ ର ରହିଲେ ମଧ୍ୟ ହେବ, ଆଉ ଅନ୍ୟ କୌଣସି ରହିବ ନାହିଁ। ବୁଝିହେଲା? ଆମକୁ ଉଦାହରଣ ମନେ ରଖିବାକୁ ପଡ଼ିବ କିଛି, ଯେମିତି ହେଲେ 10ଟା 15ଟାରୁ ଯେମିତି ହେଲେ 8 9ଟା ଉଦାହରଣ ମନେ ରଖିବାକୁ ପଡ଼ିବ, କିନ୍ତୁ ବ୍ୟତିକ୍ରମ ଯେମିତି ସବୁ ମନେ ରହିବ, ଗୋଟିଏ ବି ହେବନି। କାହିଁକିନା ମୁଁ ବି ସିମ୍ପଲ୍ ଟ୍ରିକ୍ରେ କହୁଛି, ଏମିତି ମନେ ରଖିଦେଲେ ସବୁଯାକ ବ୍ୟତିକ୍ରମ ମନେ ରହିବାକୁ ପଡ଼ିବ। ଦେଖ, ଏଠି କ'ଣ ହେଲା ନା ଅନୁଷ୍ଠାନ ଦେଲା। ଅନୁଷ୍ଠାନ କେମିତି ହେଲା? ଅ ନୁ, ନୁ ହେଲା କେ ନ ଯୁକ୍ତ ଉ, ଷ୍ଟାନ, ଏଇଟା ଦନ୍ତେଶ ହେବା କଥା, ମୂର୍ଦ୍ଧନ୍ୟଶ ହେଇଗଲା। ବୁଝିହେଲା? କାହିଁକି ଉ ହେଉଛି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟଶ ହେଇଯାଏ, ଯେଉଁଟାକି ଏମିତି ହେଇଗଲା ଠ, ତାପରେ ଆ, ତାପରେ ନ। ଅନୁଷ୍ଠାନକୁ ଭାଙ୍ଗିଲେ ଏମିତି ହେବ ଅ, ତାପରେ ନକୁ ନ, ହର୍ଷଉ ଯେଉଁ କାରଟା, ତାପରେ ଫଳାଟା ବର୍ଣ୍ଣ ପରେ ରହିବ, ତାପରେ ମୂର୍ଦ୍ଧନ୍ୟଶ, ତାପରେ ଠ ଫଳା, ତାପରେ ଆକାର, ଆକାର ମାନେ ଆ ପ୍ଲସ୍ ନକୁ ନ। ବୁଝିହେଲା? ଅନୁଷ୍ଠାନ ଏମିତି ହେଇଛି। କେମିତି ଜାଣିଲ ନା ହେଉଛି ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟଶ ଅଛି। ବୁଝିହେଲା? ଏ ଉଦାହରଣକୁ ମନେ ରଖିବେ, କିନ୍ତୁ ବ୍ୟତିକ୍ରମକୁ କହିଛି ମନେ ରଖିବ। ଦେଖ, ଏଇଗୁଡ଼ା ପଡ଼ିଥିଲା ଶୁଶ୍ରୂଷା। ଶୁଶ୍ରୂଷା ବର୍ଣ୍ଣନ କେମିତି? ଦନ୍ତେଶ ହସଉ, ତା ତାଲେବେଶ ହସଉ, ତାପରେ ତାଲେବେଶର ର ଫଳା ଦୀର୍ଘ ଉ, ତାପରେ ମୂର୍ଦ୍ଧନ୍ୟଶ ଆକାର।
ବୁଝିହେଲା? ଶୁଶ୍ରୂଷା। ତାପରେ ଆଉ ଗୋଟେ ପଡ଼େ ଆନୁଷଙ୍ଗିକ। ଏଇଠି ଯେଉଁ ଆନୁଷଙ୍ଗିକ ଲେଖା ହେଇଛି, ସେଇଟା ବି ମନେ ରଖିଥିବ। ସେଇଟା ଅନୁଷଙ୍ଗିକ ନୁହଁ, ଆନୁଷଙ୍ଗିକ। ଆନୁ, ତାପରେ ହସଉ, ହସଉ ପରେ ମୂର୍ଦ୍ଧନ୍ୟ ସଙ୍ଗିକ। ଏଟାକୁ ବୁଝେଇଲି, ଆପଣ ବି ଆକୁ ଆହୁରି ପଢ଼ିବେ। କେମିତି ମନେ ରଖିବେ, ଆପଣଙ୍କ ନିଜ ଟ୍ରିକ୍ରେ ବି କିଛି କରିଦେଇ ପାରନ୍ତି। ମୋ ଟ୍ରିକ୍ ଯଦି କେଉଁଠି ଅସୁବିଧା ଲାଗିଲା, ଆପଣ ନିଜ ଟ୍ରିକ୍ ଭାବିକି କରିପାରିବେ, କିନ୍ତୁ ଆକୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଦେଖ ଆର ବ୍ୟତିକ୍ରମ ଦେଖ, ଆର ବ୍ୟତିକ୍ରମ ଦେଖ। ସିଟେ ଲେଖିଲେ ଆନୁଷ୍ଠାନ, ଅନୁଷ୍ଠାନ, ଅନୁ ହସଉ ରହିଲା, ତାପରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହେଇଗଲା ସ୍ଥାନ। କିନ୍ତୁ ଦେଖ ଏଇଠି ଅନୁସରଣ, ଅନୁକୁ ଅନୁ ରହିଲା, କିନ୍ତୁ ଦନ୍ତେ ଏଇଠି ମୂର୍ଦ୍ଧନ୍ୟ ଦେବା କଥା, କିନ୍ତୁ ଦନ୍ତେଶ ଦେଇଛି। କାହିଁକି ନା ଏଇଟା ହେଉଛି ବ୍ୟତିକ୍ରମ। ତେଣୁକରି ଅନୁସରଣ ଯଦି ପକେଇଦେବ, କହିବ ଏଇଠି କାହିଁକି ମୂର୍ଦ୍ଧନ୍ୟ ହେଇନାହିଁ, ବା ମୂର୍ଦ୍ଧନ୍ୟ କରିକି ଦେଇଦେବ, ତାହେଲେ ଅନୁସରଣରେ ଯଦି ସଟା ମୂର୍ଦ୍ଧନ୍ୟ ହେଲା, ତାହେଲେ ଆମର ସେଇଟା ହେଉଛି ଭୁଲ ହେଲା। ବୁଝିହେଲା? ତେଣୁକରି ମୁଁ କହୁଛି ବ୍ୟତିକ୍ରମଟାକୁ ମନେ ରଖିବ। କେମିତି ମନେ ରଖିବ ନା ହେଉଛି ପ୍ରଥମ ହେଉଛି ଅନୁଷ୍ଠାନ, ଅନୁଷ୍ଠିତ, ସେ ଦୁଇଟା ଦେଲା ମୂର୍ଦ୍ଧନ୍ୟସ୍ୱର। ଏପଟେ ବ୍ୟତିକ୍ରମରେ ଅସୁସନ୍ଧାନ, ଅସୁସନ୍ଧାନ, ତାପରେ ହେଉଛି ଅନୁସରଣ, ଅସୁସନ୍ଧାନ ଅନୁସରଣ ଦୁଇଟା। ତାପରେ ହେଉଛି ଅଭିସାର, ତିନିଟା। ତାପରେ ଦେଖ ଅନୁସନ୍ଧାନ, ଅସୁସନ୍ଧାନ, ଅନୁସରଣ, ଅଭିସାର। ତାପରେ ଦେଖ ନିସର୍ଗ, ନିସ୍ତାର, ନୈସର୍ଗିକ, ବିସର୍ଗ, ବିସ୍ତାର, ବିସର୍ଜନ, ବିସୂଚିକା, ବିସ୍ମରଣ, ବିସ୍ମୃତି, ପରିସର। ତାକୁ ମନେ ରଖିବାକୁ ପଡ଼ିବ। ଯେମିତି ନିସର୍ଗ, ନିସ୍ତାର, ନୈସର୍ଗିକ, ସେମିତି ବିସର୍ଗ, ବିସ୍ତାର, ବିସର୍ଜନ, ପୁରାପୁରି ଏକା ବାଗିଆ। ଛଅଟା ଏକ୍ଜାମ୍ପଲ୍ ଏକାଥରେ ମନେ ରହିଗଲା। ବୁଝିହେଲା? ତାପରେ ଦେଖ ନେକ୍ସଟ ଉଦାହରଣ କଲା ସାତ ପ୍ରତ୍ୟୟରେ ସ ହୁଏନି। ଦେଖ ସେପଟେ କେଉଁ ପ୍ରତ୍ୟୟ ଥିଲା ନା ହେଉଛି ମାନ ବା ୟାନ, ବା ହେଉଛି ମହିୟାନ, ଗରିୟାନ, ଲଗିୟାନ ଥିଲା। ନଟା ଣ ହେବ ନାହିଁ, ପଦାନ୍ତ ହସନ୍ତ। ବୁଝିହେଲା? ଯେଉଁକି 7 ନମ୍ବର ଇଏରେ ଥିଲା, ନିୟମରେ ଥିଲା। ଏଇଠି ହେଉଛି ସାତ ପ୍ରତ୍ୟୟ। ଯେତିକି ସାତ ପ୍ରତ୍ୟୟ ଲାଗିଛି, ଗୋଟିଏ ଶବ୍ଦ ସହିତ ସାତ ଲାଗିଛି, ସେ ଯେକୌଣସି ନିୟମ ହେଉ ପଛେ ସାତ ପ୍ରତ୍ୟୟ ଯୋଗୁରୁ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏ ନାହିଁ। ବୁଝିହେଲା? ଯେମିତି ଉଦାହରଣ ଏଠି ଦେଲା ଅଗ୍ନିସାତ, ଅଗ୍ନିସାତ, ଉଦାର ସାତ, ଧୂଳି ସାତ, ଭସ୍ମ ସାତ, ଆତ୍ମସାତ। ସାତରେ ମୂର୍ଦ୍ଧନ୍ୟ ହେବ ନାହିଁ। ବୁଝିହେଲା? ତାପରେ ଆର ବି କ'ଣ କୌଣସି ନିୟମ ନଥାଇ ମଧ୍ୟ କେତେକ ସ୍ୱାଭାବିକ ଅଛି, କେତେକ ସ୍ୱାଭାବିକ ସ, ଯେମିତି ଅଶେଷ। ଅଶେଷ ତ ଅଶେଷ କେମିତି ଲେଖୁଛନ୍ତି? ଅଶେଷଟା ହେବ ଆଷାଢ଼ଟା ଦେଖ, ଆ ଆକୁ ଆ ପରେ ମୂର୍ଦ୍ଧନ୍ୟ ଆକାରେ ତାପରେ ଢ, ଏମିତି ଅଛି। ବୁଝିହେଲା? ମୁଁ ଦେଖ ଏଇଠି କ'ଣ ହେଲା ନା ହେଉଛି ଆ ପରେ ଅଛି, ଆ ପରେ କିଏ ଅଛି? ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ଅଛି। ଆ ଆମେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ଥିଲେ ଆମର ହେଉଛି କ'ଣ ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟ ହୁଏ ନାହିଁ, କିନ୍ତୁ ଏଇଠି ଆ ପରେ ମୂର୍ଦ୍ଧନ୍ୟ ଅଛି, ତାହେଲେ ଏଇଟା କ'ଣ ସ୍ୱାଭାବିକ। ତେଣୁ କିଛି ସ୍ୱାଭାବିକର କିଛି ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତାପରେ ଦେଖ ରୁକାର, ରୁକାର ଯଦି ରହିଲା, ରୁକାର ଯଦି ପୂର୍ବ ବର୍ଣ୍ଣରେ ରୁକାର ରହିଲା, ତାପର ବର୍ଣ୍ଣଟା ମୂର୍ଦ୍ଧନ୍ୟ ହେଇଯିବ। ଯେମିତି କୃଷକ, କୃ ରହିଲା ରୁକାର, ତାପରେ ସଟା ମୂର୍ଦ୍ଧନ୍ୟ ହେଇଗଲା। କୃ ରହିଲା, ତାପରେ ସଟା ମୂର୍ଦ୍ଧନ୍ୟ ହେଇଗଲା। ରୁ ରହିଲା, ତାପରେ ସଟା ମୂର୍ଦ୍ଧନ୍ୟ ହେଇଗଲା। ବୃକ୍ଷଟା ସେମିତି ରୁ ରହିଲା, ତାପରେ ସଟା ରୁକାର ସଟା ହେଇଗଲା। ବୁଝିହେଲା? ତାପରେ କହିଲା ଦେଶଜ ଆଉ ବୈଦେଶିକ ଶବ୍ଦରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏନି। ଯେଉଁଟା ବିଦେଶରୁ ଆଇଛି ବା ଦେଶଜ କହିଲେ ଯେଉଁଟା ଆଦିବାସୀ ଶବ୍ଦ ବା ହେଉଛି ଆମ ସାଧାରଣ କଥାବାର୍ତ୍ତାରେ ଯେଉଁ ଚଳନ, ଯେଉଁଟାକି କିଛି ମୂଲ୍ୟ ବି ନାହିଁ କହିଲେ ଚଳେ, ମାନେ ହେଉଛି ସାଧାରଣ ବା କୌଣସି ବି ବ୍ୟାକରଣଗତ ଅର୍ଥ ନାହିଁ, ସେମିତିଆ ଶବ୍ଦରେ ଦନ୍ତେଶଟା ମୂର୍ଦ୍ଧନ୍ୟ ହୁଏନି। କେମିତି ହେବ ଦେଖ, ଜଣେ ଦେଖ ଏ ଏକ୍ଜାମ୍ପଲ୍ ଯାକ କେମିତି ମନେ ରଖିଦେବି। ଦେଖ ଜଣେ କ'ଣ ହେଲା ନା ହେଉଛି ତୁମର ଗୋଟେ ହେଉଛି ଏବେ ଗଣେଶ ପୂଜା ହେଉଛି, ଗଣେଶ ପୂଜାରେ କ'ଣ ଇଏ ହେବ ପ୍ରୋସେସନ୍। ତେଣୁକରି ଜଣେ ଇସାରା ଦେଲା କ'ଣ କରିବାକୁ, ରୋଷଣୀ, ରୋଷଣୀ କହିଲେ ପ୍ରୋସେସନ୍, ମନେ ରଖିଦେବ। ଜଣେ ଇସାରା ଦେଲା, ଇସାରା ଦେଲା ରୋଷଣୀ କର। ତମେ କହିଲ କ'ଣ ସ୍କୁଲରେ ଅଛି, ସ୍କୁଲରେ କ'ଣ କରୁଛ? ତୁମେ ଚାକିରି ପାଇଯାଇଛ, ସ୍କୁଲରେ ଅଛ, ସେଠି ହେଉଛି ନୋଟିସ୍ ଲଗାଉଛ। ସେଠି କ'ଣ କଲ ନା ହେଉଛି ରୋଷଣୀ କରିବାକୁ ପଇସା ଦରକାର, ତେଣୁ ହିସାବ କଲ। ହିସାବ ବାକ୍ସ ଦେଖିଲା ବେଳକୁ ମୁସ୍କିଲ ଅଛି, ହିସାବ ବାକ୍ସ ଅନୁସାରେ ମୁସ୍କିଲ ଅଛି। ସିଏ କହିଲା ଯେ କୋସିସ କର, ତାପରେ କୋସିସ କର। ତାପରେ କହିଲ ମୁଁ ସ୍ଥିର କଲି ଯେ ମୁହାଁସ ହେଂସ ହାସା ପାତାଳ, ତାପରେ ଲସି ଲସ୍କାର ଲସ୍କର। ଏଇଟା ମନେ ରଖିଥାଅ ନା। ଇସାରା ଦେଲା ରୋଷଣୀ କର, ତମେ କ'ଣ କରୁଥିଲ? ନୋଟିସ୍ ଲଗାଉଥିଲ ସ୍କୁଲରେ, ସ୍କୁଲ ନୋଟିସ୍, ହିସାବ ବାସ୍କ ମୁସ୍କିଲ, ମୁସ୍କିଲ ଲାଗୁଛି। ତାପରେ ମୁଁ ସ୍ଥିର କଲି, ମୁଁ ସ୍ଥିର କଲି। ସିଏ କହିଲେ ହେଉଛି କୋସିସ କର, କୋସିସ କର ଯେ ମୁହାଁସ ହିଂସ ହାସା ପାତାଳ, ତାପରେ ଲସି ଲସି ଲସା ଲସ୍କର, ଲସି ଲସା ଲସ୍କର। କିନ୍ତୁ ଏଇଟା ହେଉଛି ଦେଶଜ ବୈଦେଶିକ। କିଛି ବିଦେଶିକ ହେଉଛି ଯେଉଁଟା ଇଂରେଜୀ ଶବ୍ଦ କୁହନ୍ତି, ବୈଦେଶିକ ବି ଇଂରେଜୀ ଶବ୍ଦ ବି ବୈଦେଶିକ ନା ନାହିଁ? ତେଣୁକରି ଚାରିଟା ଇଂରେଜୀ ଶବ୍ଦ ଦେଇଛି ବୈଦେଶିକ, ଯେଉଁଟାକି ମୂର୍ଦ୍ଧନ୍ୟ ଅଟୋମେଟିକ୍ ଆଗରୁ ଅଛି। କେଉଁ ଚାରିଟା ନା ହେଉଛି ଦେଖ, କେମିଷ୍ଟ୍ରି ପଢ଼ିଛନ୍ତି, କେମିଷ୍ଟ୍ରି ଯେଉଁ ଆମେ ଲେଖଉ ସେଇଟା ମୂର୍ଦ୍ଧନ୍ୟ, ବୁଝିହେଲା? କେମିଷ୍ଟ୍ରି ଗୋଟେ ହେଉଛି ବୈଦେଶିକ, ଯେଉଁଟା ଇଂରେଜୀ ୱାର୍ଡ଼, ଯେଉଁଟାକି ବନାନ CHEMISTRY, chemistry. ଏଇଟା ହେଉଛି କ'ଣ? ବିଜ୍ଞାନ। ବିଜ୍ଞାନ ପାଠ କିଏ ପଢ଼ିଛନ୍ତି ନା ହେଉଛି ବାରିଷ୍ଟର। ବାରିଷ୍ଟର କହିଲେ ଓକିଲାତି, ତା ସହିତ ମାଜିଷ୍ଟ୍ରେଟ୍, ଯିଏ ହେଉଛି ରାୟ ପ୍ରଦାନ କରନ୍ତି। କେମିଷ୍ଟ୍ରି ପାଠ ପଢ଼ିଛନ୍ତି ବାରିଷ୍ଟର, ମାଜିଷ୍ଟ୍ରେଟ୍, ସେ କୁଆଡ଼େ ଯାଉଛନ୍ତି ନା ଷ୍ଟେସନକୁ। ଏଇ ଇଂରେଜୀ ସହରରେ ମୂର୍ଦ୍ଧନ୍ୟ ହୋଇଥାଏ, ତା ଦେହରେ ଦନ୍ତେଶ ହେଇପାରିବ ନାହିଁ। ଆମେ କହିଲେ କିନ୍ତୁ ଦେଶଜ ବୈଦେଶିକ ସହରରେ ମୂର୍ଦ୍ଧନ୍ୟ ହୁଏ ନାହିଁ, କିନ୍ତୁ ଏଇ ଚାରିଟା ୱାର୍ଡ଼ରେ ମୂର୍ଦ୍ଧନ୍ୟ ହୁଏ ନା। କେଉଁ କେଉଁ ୱାର୍ଡ଼ ନା ହେଉଛି କେମିଷ୍ଟ୍ରି ପଢ଼େଇଲା କିଏ ପଢ଼ିଛି ନା ବାରିଷ୍ଟର, ମାଜିଷ୍ଟ୍ରେଟ୍, ତାପରେ କୁଆଡ଼େ ଯାଉଛନ୍ତି ନା ଷ୍ଟେସନ। ବୁଝିହେଲା? ଏ ଦୁଇଟା ବିଷୟ ହେଲା, ସରିଗଲା। ଦେଖିବ ତମେ ଯେଉଁଠି ଦେଖିବ ଯେମିତି ହେଲେ ତୁମକୁ ଆସିବ। ଯେଉଁ କୋଶ୍ଚିନ୍ ଦେଖ, ଣତ୍ୱ ବିଧି ଷତ୍ୱ ବିଧିର ଯେକୌଣସି ପରୀକ୍ଷା ଦର୍ପଣ ଦେଖ କି ଯେଉଁ କୋଶ୍ଚିନ୍ ଦେଖ, ତମେ ଯେମିତି ହେଲେ ଆସିବ। ଦେଖ ଧରାଯାଉ ଏ ଉଦାହରଣ ଗୁଡ଼ାକ ଦେଖ, ଉଷା କାଳ ଦେଖ, ଉଷା ମୂର୍ଦ୍ଧନ୍ୟ ହସ ଉପରେ ମୂର୍ଦ୍ଧନ୍ୟ ଆସିବା କଥା ଆସିବ, କାହିଁକି ନା ଷତ୍ୱ ବିଧି ନିୟମ ଅନୁସାରେ। ତେଣୁକରି ଉଷା କାଳ ବର୍ଣ୍ଣନା ଏଇଠି ଭୁଲ, ବୁଝିହେଲା? କୃଷ୍ଣକୁ ସ୍ମୃତି କର, ଆଉ ସବୁ ଠିକ୍ ଅଛି, ଏଗୁଡ଼ା ଭୁଲ ଅଛି। ତାପରେ ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ, ଦେଖ ବିଷାଦ ଏଇଠି ଭୁଲ ଅଛି, ବି ପରେ ମୂର୍ଦ୍ଧନ୍ୟ ରହେ, ବୁଝିହେଲା? ବିଷାଦ। ସେମିତି ଦେଖିବେ ନିଶ୍ଚିତ ହେଇଯିବ। ହଉ ରହୁଛି, ନମସ୍କାର। ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ବି ମୋ ପାଠ ପଢ଼ାରେ ଭଲ ଲାଗିଥାଏ ବା ଖରାପ ଲାଗିଥାଏ, ଭଲ ଲାଗିଥିଲେ ଲେଖିଦେବେ ଭଲ ଲାଗୁଛି, ଯଦି ଖରାପ ଲାଗିଥାଏ କେଉଁଠି ଆଉ ତାକୁ ମଡ଼ିଫାଇ କରିହେବ ବା ଆଉ ଆହୁରି ପଢ଼େଇବାକୁ ପଡ଼ିବ, ସେଇଟା ବି ଲେଖିଦେବେ, ମୁଁ ସେଇଠି କରେକ୍ସନ୍ କରିବାକୁ ଚେଷ୍ଟା କରିବି। ତାପରେ ଆଉ କୌଣସି ବିଷୟ, ଗଣିତ ହେଉ, ଇଂଲିଶ ହେଉ, ଯେକୌଣସି ବିଷୟରେ ଯଦି ଆପଣଙ୍କ କଷ୍ଟ ଅଛି ସେଇଟା ଲେଖିଦେବେ, ଏଇ ବିଷୟରେ କଷ୍ଟ ଅଛି ବିଷୟ ସହିତ ଲେଖିଦେବେ। ତା ନେକ୍ସଟ କ୍ଲାସ୍ରେ ମୁଁ ଯେମିତି ହେଲେ ସେ ବିଷୟଟା ପଢ଼ିବାକୁ ଚେଷ୍ଟା କରିବି। ହଉ ରହୁଛି, ନମସ୍କାର।